କାର୍ଯ୍ୟଫର୍ଦ୍ଦ 4। ତଳେ କେତେ ଗୁଡ଼ିଏ ଟଙ୍କା ଚିତ୍ର ଅଛି, ଆସ ସେ ଟଙ୍କା ଗୁଡ଼ିକୁ ଚିହ୍ନିବା ଓ କହିବା। ଯେମିତିକି 10 ଟଙ୍କା, ପ୍ରଥମ ଅଛି 10 ଟଙ୍କା, ତାପରେ ଅଛି 20 ଟଙ୍କା, ତାପରେ ଅଛି 50 ଟଙ୍କା ଅଛି, ତାପରେ 100 ଟଙ୍କା। ଏବେ 100 ଟଙ୍କା ଚଳୁନି, କିନ୍ତୁ 100 ଟଙ୍କା ଆଗରୁ ଥିଲା। ଇଏ ଯେଉଁ 100 ଟଙ୍କା ଦେଖୁଛ, ଇଏ 100 ଟଙ୍କା ଏବେ ଚଳୁନି, ଆଗରୁ ଏଇଭଳିଆ 100 ଟଙ୍କା ଥିଲା। ହେଲା, ତାପରେ ଆସିଲା ବାପା ମାଆଙ୍କୁ ପଚାରି ଉପର ଟଙ୍କା ଚିତ୍ର ପରି ଘରେ ଥିବା ପ୍ରକୃତ ଟଙ୍କା ଦେଖି ଚିହ୍ନିବା ଓ ଜାଣିବା। ଇଏ ଯେଉଁ 100 ଟଙ୍କାଟା, ତଳ ଯେଉଁ 100 ଟଙ୍କାଟା ନଥିବ ଘରେ, ହେଲା, ପଚାରିବ ଯାଇ ଘରେ ଦେଖିବା। କାର୍ଯ୍ୟଫର୍ଦ୍ଦ 5 କହୁଛି, ତଳେ କେତେ ଗୁଡ଼ିଏ ମୁଦ୍ରା ବା କଏନ୍ ଚିତ୍ର ଅଛି, ଆସ ସେଗୁଡ଼ିକୁ ଚିହ୍ନିବା ଓ କହିବା। ହେଲା, ଇଏ ସବୁ ଦେଖ, ଟଙ୍କାଟା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଇଏ ସବୁ ଚିତ୍ର ଅଛି। ଘରେ ମଧ୍ୟ ଏହାକୁ ପଚାରିକି ଦେଖିକିରି କହିବ। ହେଲା, ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 6। ଆସ ଗୀତ ଗାଇବା, ଟ ଅକ୍ଷର ଧ୍ୱନିକୁ ଚିହ୍ନିବା। ଯେମିତିକି ଟଗର ଟଗର ଟଗର, ଗଟର ଗଟର ଗଟର, ଚଟ ଚଟ ଟଗର, ଝଟ ଝଟ ମଟର। ହେଲା, କ'ଣ ଆଉଥରେ ପଢ଼ିବା? ଟଗର ଟଗର ଟଗର, ଗଟର ଗଟର ଗଟର, ଚଟ ଚଟ ଟଗର, ଝଟ ଝଟ ମଟର। ହେଲା, ଟ ଅକ୍ଷରକୁ ତମେ କ'ଣ କରିବ ନା ଚିହ୍ନିବ। ଆସ ଚିତ୍ର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଯେମିତିକି ଟଗର ଟଗର, ଟମାଟୋ ଟମାଟୋ, ଟର୍ଚ୍ଚ ଟର୍ଚ୍ଚ, ଟଙ୍କା ଟଙ୍କା। ହେଲା, ଟ ଅକ୍ଷର କ'ଣ କରିବ ନା ଗୋଲେଇ ବୁଲେଇବ। ଏଠି ଟ ଅକ୍ଷରକୁ କ'ଣ କରିବ? ମଡ଼େଇବ। ବୁଝିପାରିଲ ନା ବୁଝିପାରିଲନି?